ଛାଡ଼, ମୁଁ ଭିକ ମାଗି ଦେବିନି। ତମକୁ ଅପମାନ କରିକି ଛାଡ଼ିବି। ତାକୁ ଆଣିକି ତାକୁ ରଖିଥାଅ, ଭଲରେ ରୁହ, ଶାନ୍ତିରେ ରୁହ।
ପୁଣି ସେ ପୁରୁଣା ବେପାର ଆରମ୍ଭ କଲଣି।
ହଁ।
ଯାଅ, ଯାଅ ଘରକୁ ଯାଅ।
ମୁଁ ଯିବି।
ହଇ, ଯାଅ ଘରକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ବ୍ଲଗ୍ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ମୋର ତ ପରିସ୍ଥିତି ବହୁତ ଖରାପ। ମୁଁ ପୁରୁଣା ପୁଣି ଅଭ୍ୟାସ ଆରମ୍ଭ କରିଦେଲି। ତାଙ୍କର ଶାନ୍ତିରେ ରୁହନ୍ତୁ, ମୋର କିଛି କହିବାର ନାହିଁ। ମୁଁ ଏବେ କ'ଣ କରିବି ଆପଣମାନଙ୍କୁ ତ ମୁଁ କହିବିନି, ଆପଣମାନେ ସିନା ବ୍ଲଗ୍ ଦେଖିଲେ ଆପଣ ଜାଣିବେ। ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ଶିଖ ଶିଖ ଶିଖ, ଯିବ ଆଉ ସମୟ ପାଖେଇ ହେଲାଣି, ଯିବ। ହଁ, ହଉଛି।
ସେଟା କ'ଣ?
ହୁଁ, ହଉଛି। ହଁ, ପୁରା ବାହାର ଏଇଟା ତ ନେଇକି ତ ବାହାରିଯିବ ମାର୍କେଟକୁ ଆଉ ପୁରା। ହଁ, ହେଇଯିବ ତ ଆଉ ପ୍ରୋସେସ୍ ପାଇଯିବ ଆଉ।
ତାଙ୍କର ବଡ଼ ଜୋରେ ବାଜୁଛି, ମୋର ଧୀରେ ବାଜୁଛି।
ମାନେ ଖିଆ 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 ହେଉଛି, ଏଣେ ଦି ହାତରେ ଦିଟା ଧରା ହେଇଛି।
କେତେ ମିଠା ଲୋ। ବହୁତ ମିଠା।
ଡାକ୍ତର ତ ଚାହିଁକି ବସୁଛନ୍ତି।
ସେଇଠି ମାମା, ମୁଁ କେତେ
ଖାଇନି ବେଶୀ, ଆମ ଫ୍ୟାମିଲି ଡାକ୍ତର ଆସିବେ।
ହଁ ପରା।
ମାନସ ସାର୍।
ମାନସ ସାର୍।
ଆମ ଫ୍ୟାମିଲି ଡାକ୍ତର ମାନସ ସାର୍। ଆମର ଯାହା ଟିକେ ହବ ସବୁ ଏବେ ନବୁ କ୍ୟାରେଟ।
ହାଣ୍ଡି, ମୁଁ ଏପଟେ ଯାଇପାରିବିନି।
ଧମା ଧମା ଆଣ, ଧମାରେ।
ଧମାର ବସେଇ ଦିଅ, ବସେଇ ଦେଇକି ସେଠି ଢମା ଗୋଟେ ଭାଗ ଘିନେନି।
ଟେକିକି ନେଇଯିବୁ। ନବୁ କେମିତି?
ଭାକୁ।
ସେଟା ବଡ଼ ଢମା କାଇଁ?
ଘିନେନି ଢମା ଗୋଟେ, ସେଠି ଘିନେନି, ସେଠି ସେ ଢମା ହେଇଯିବ।
ହଁ, ସେଇଟା ଧିନା, ସେଇଟା ଧିନା। ତାକୁ ବସେଇ ଦେଇକି ଦି ଗୋଡ଼ ଧରିକି।
ଚକି ଉପରେ ପକେଇ ଦେଇକି ନେଇଯାଇଥାନ୍ତା।
ସେଇଟା ତା ଉପରେ ବସେଇ ଦିଅ।
ସେଟା ତା ଏଇ ଗୋଡ଼ ଧର, ଏଇଟା ଧରିବୁ।
ତଳ ପଟୁ, ତଳ ପଟରୁ।
କାନ୍ଧରେ ଧରନି, ଖାଇବୁନି।
ଖାଇବୁନି, ରଖିଥା ମେଡ଼ିସିନ ଏଟା। ତଳ ପଟୁ ଧରୁନା, ସେଠୁ ଛାଡ଼ିଯିବ ସେଠୁ ତଳ ପଟରୁ।
ଜୟ ବଜରଙ୍ଗ ବାଲି।
ସେ ଢମାସ ନେଇଛୁ ଧରିକି ଆଉ।
ଧର, ଏଇଟା ଧର, ସେଇଟା ଧର। ଏଇ ବାଟେ ପଡ଼ିଲା, ପଟେ ଖସି ପଡ଼ିଲା।
ଧର।
ହାଣ୍ଡିଟା ଦିନେ।
ହାଣ୍ଡି ପତର ଧିନି ଯା।
କି ଇଏ କି ଅବସ୍ଥା ଭାକୁ ତୋର? ଭାକୁ, ଏଇଟା ତୋତେ ଖଟେଇଲା ଲାଷ୍ଟକୁ।
ଖାଇବା ତ ପୁରୀ ତରକାରୀ।
ହଁ, ପୁରୀ ତରକାରୀ ପାଇଁ।
ହଁ, ପୁରୀ ତରକାରୀ ଖାଇ ଆଉ ଆଣିଲାନି ସେ ହେଲା।
ଏଇଟା କାହା ଗାଡ଼ି?
ଏଇଟା ତୋ ନାଗି ଆସିବ ଏଇଟା।
ଏଇଟା ମୋ ଗାଡ଼ି ନୁହେଁ।
ଆଉ ହଁ, ତୋ ଗାଡ଼ି ପରା।
ମାନେ କେତେ ଓଜନ ଲୋ ସତରେ ରୁନା।
ଆଉ ଭାକୁ ଆସିଥିଲା ନେଇତେ, ମୁଁ ନେଇପାରିବନି।
ଇଏ ଆହୁରି ଆସିଥିଲା ଫଟା ମାମି କାଳେ ନେଇତେ।
2 କିଲୋ।
ଦି ଜଣଙ୍କୁ ଟେକିକି ବି ନେଇ ପାରୁନାହାନ୍ତି ସେଇଟା।
ଏଇଟା 4 କିଲୋ ହବ ପୁରା।
4 କିଲୋ ଚା କନି, 4 କିଲୋ।
ବାନ୍ଧେନେ ତଳକୁ ଗୋଳିକି ସିଧା ହେଇଯିବ।
ସେ ଆହୁରି ବଡ଼ ଜନି ହେଇଥିଲେ, ବଡ଼ ଛଚଣା।
ସେ ତ ଏଇ ମଞ୍ଜି ଦେଲେ, କହିଲେ ଏଇଟା ହିଁ ବଡ଼ ଛଞ୍ଚଣା ମଞ୍ଜି।
ଗଲେ ଦେଖେଇବୁ ଗୋଟେ।
ମୁଁ ଗଲେ କହିମି ତାକୁ।
ଦେଖା ଏଇ ତମେ ଠକଉଛ ନା ମଞ୍ଜି ନେଇକି?
ସେ କହିଲା ଭଲ ଛଞ୍ଚଣା ନା, ସେଟା ତ ଗୋଟେ ଏଇ ଡେଙ୍ଗାଟେ ହେଇଛି, ବାନ୍ଧିଥିନି ତ ହେଇଛି ଡେଙ୍ଗାଟେ।
ହଉ, ଠାକୁର ମଙ୍ଗଳ କର। ଐଶ୍ୱର୍ଯ୍ୟ ମହାହିତ ସେ ସମ୍ପଦ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କାଳିଆ ବଳିଆ କୋଳେ ସର୍ବଦୁଃଖ ପାତ ସର୍ବାର୍ଥ ସର୍ବ ପାପ ବିନାଶ ମହାଦେବ।
ବସନ୍ତୁ, ଚାହା କରିଦିଅନ୍ତୁ।
ନା, ଚା ଖାଆନି ମା, ଚା ଖାଆନି। ହଉ, ଠାକୁର ମଙ୍ଗଳ କର, ଐଶ୍ୱର୍ଯ୍ୟ।
ଛୁଆ ଅନେଇଛି।
ଯା, ମା କତିରୁ ଚାଉଳ ଘିନି ଆସିବୁ, ଜେଜେଙ୍କୁ ଦବୁ। ଯା ଯା, ଦୌଡ଼ ଦୌଡ଼।
ଲୁଗା ଆସିନା ଦଉନୁ।
ଲୁଗା ମାଗିଲେ ଯେ ଲୁଗା ମୁଁ ଦେମି, କିନ୍ତୁ ନୂଆ ଲୁଗା ଦରକାର ନା। ମୁଁ ଏଠି ତ ମାର୍କେଟ ପାଖରେ ନାହିଁ ନା।
ହଉ, ଆଉ ଚାରି ଆସନ୍ତୁ ଦେବୁ ଖଣ୍ଡେ।
ଆଉ ସେଇ କଥା, ପାଖରେ ଥିଲେ ନହେଲେ ଲୁଗା ଖଣ୍ଡେ କହିଲେ ମୁଁ ଦେଇଥାନ୍ତି।
ଦେ ନାହିଁ। ହଁ।
ମାଲୋ ମାଲୋ ମାଲୋ, ନମ ହେଇପାରେ ଜେଜେଙ୍କୁ।
ଚାଲ, ମୁଁ ଝାଡ଼ିଦିଏ।
ଏଇ ସିଏ ଝାଡ଼ିକି ଦଉଛି।
ସେ ସବୁ ଝାଡ଼ିଦବ।
ସିଏ ଝାଡ଼ି ଦଉଛି।
ନମ ହେଇ ପଡ଼।
ନମଃ ନମଃ, ଜେଜେଙ୍କୁ ନମଃ। ହଁ।
ହଉ, ଠାକୁର ମଙ୍ଗଳ କରୁ, ପରମ ଲକ୍ଷ୍ମୀ ଆଙ୍ଗିରି ସର୍ବାର୍ଥ ସର୍ବ।
ଭଲ ବୁଦ୍ଧି ଦିଅ, ଭଲ ଟିକେ ପାଠ ହଉ।
ପାଟି ଫିଟିନି ଆଜି ପର୍ଯ୍ୟନ୍ତ। ପଳେଇଆ, ମେଘ ହଉଛି, ପଳେଇଆ ନା।
ପାଟି ଫିଟିବ।
ନା।
ପାଟି ଫିଟିବ।
ଚୋର ପଶିଛି, ଆଉ ବଡ଼ ଚୋର, ଘର ଚୋର।
ତମକୁ ଚୋରି କରତେ ଆସିଛି।
ହଁ।
ପୁରା ଚୋରି କରୁଛନ୍ତି ଘର ଭିତରେ। ଦେଖ, ଏଇ ଭାଡ଼ି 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 ତଳେ, ଭାଡ଼ି ତଳେ। ମାନେ କି କଷ୍ଟ, ଦୁଃଖ ଯନ୍ତ୍ରଣା ଦେଖ। ଗରିବ ଘର, କ'ଣ କରିବା? ଦୁଃଖ କଷ୍ଟ କି ଯନ୍ତ୍ରଣା। ତା ଭିତରେ ଯାଇ ଗଳିଛ?
ଆଉ କେମିତି ଛେଚ ଦେମି? ନୁଙ୍ଗୁରା ଦେଖାଯିବ ନା? ଏକର ଦେଇ ଆଣିନି, ଭାଡ଼ି ତଳେ ନୁଙ୍ଗୁରା ଦେଖାଯିବ, ଦେଇ ଆଣିନି।
ତା ଭିତରେ ଗଳିଥିଲ? ବାଜିବ ନା, ମୁଣ୍ଡ ଫୁଣ୍ଡ ବାଜିବ ନା ଉପରେ?
ନା, ସେଇଥିପାଇଁ ତ ମୁଁ ଉଞ୍ଚା କରିକି ଭାଡ଼ିଟା କରିଛି, ସବୁ ସୁବିଧା ପାଇଁ। ଛୁଞ୍ଚ।
ସରିଲାଣି ନା ଅଛି ଆହୁରି? ସରିଲାଣି ନା ସରିଲାଣି? ହଁ, ପୁରା ଇଏ କଳା ପକେଇ ଦେଇଛ ପୁରା।
ସେଇଠି କଳା।
ସେଇଟା କଳା ପକେଇ ଦେଇଛ ଏଇଟା।
ରୁଟି କଳା ପଡିଛି।
ଦେଖନ୍ତୁ ନା, ରୁଟି କଳା ପଡ଼ିଛି କି ନାହିଁ? ପୁରା ପୁରା କଳା ପଡ଼ିଛି। କହିଲା ବେଳକୁ ମାନୁନାହାନ୍ତି। ମାନିବେନି କହିଲେ କ'ଣ ହବ?
ହଁ, ମୋର ଯିବ କଳା ପଡି ଯାଇଛି। ତମେ କେମିତି ଧଳା ରୁଟି କରୁଛ କର, ଆମେ ଖାଇବା କିସ ହେଲା?
ବର୍ଷା ପାଗକୁ ପୁରା ଆରମ୍ଭ ହେଇଗଲା ତାଙ୍କର, ମାନେ କଷା।
ନା, ସନ୍ତୁଳା କରୁଛି।
ସନ୍ତୁଳା କରୁଛନ୍ତି। ସନ୍ତୁଳା ବି ଟିକେ ସନ୍ତୁଳା ଆଉ ରୁଟି ସହିତ ସନ୍ତୁଳା। ଆଉ ତାଙ୍କର ଉପବାସ ଅଛି ତ, ଆଉ ସେଇଥିପାଇଁ ସେ ରୁଟି ସହିତ ସନ୍ତୁଳା କରୁଛନ୍ତି। କିନ୍ତୁ ରୁଟିଟାକୁ କେମିତି କରୁଛନ୍ତି ଦେଖିଛ ନା? ରୁଟିଟାକୁ ପୁରା କ୍ୱାଲିଟି।
ହଉ।
ଟେଷ୍ଟ କରିବା କି ଟିକେ?
ନା, ମୋର ଟେଷ୍ଟ କରିନି। ମୋର
ଟେଷ୍ଟ କରିବା କି? କରିବା କି ଟେଷ୍ଟ?
ରୁଟି ପୁରା ଇଏ।
ଆପଣ କହୁନାହାନ୍ତି କିଛି, ଆଉ ତାହେଲେ ରଖିଦେବା। ସିଏ ବି କିଛି କହୁନି।
ନା, ଖାଇତେ ହବନି।
କେହି କହୁନାହାନ୍ତି, ସମସ୍ତେ ମନା କରୁଛ, ଆଉ ତାହେଲେ ରଖିଦେବା ନା? ଟିକେ ଟେଷ୍ଟ କରିବା, ଦେଖିବା କେମିତି।
ସତରେ ଖାଇଦେଲା ନା? ମୁଁ ଭୋକରେ କରୁଛି, ତମେ ଖାଇଦେଇ ସାରିଲଣି।
ହଁ, ଖାଇଯାଉଛି। କିସ କରିବ ଏଟା? କିସ କରିବ? ମାର। ଗୁଡ଼ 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 ଗୁଡ଼।
ବାବାକୁ ମାରୁଛୁ? ଆଦ୍ୟା ମୁଁ ମୂର୍ତ୍ତି କରିବା ବାଡି ଦେ ଏଥର। ବାବା କାହିଁକି ମାରୁଛୁ? ଗେଲୁ, ବାବା କାହିଁକି ମାରୁଛୁ? ଚପଲ ଦେଇନାହାନ୍ତି।
ଢିଚିବୁ ଢିଚିବୁ।
ଏବେ ଚପଲ ଭାଇ ଦେଇଛି, ଖାଉଛୁ।
ଚକତ ଚକତ ଚକତ।
ଏ, ଖାଇଦେ ବାବା, ଖାଇଦେ। ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା।
ଦେ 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 ଦେ। ହଁ, ତୋତେ ଏଇ ଫ୍ରିଜ ଭିତରେ ନାଇଁ ଦେବା ନା ଯା।
ଏ ଫ୍ରିଜ ବନ୍ଦ କରିଛି, ଫ୍ରିଜ ବନ୍ଦ କରିଛି, ଫ୍ରିଜ ବନ୍ଦ ଅଛି। ସେ ଦେଖେଇଦେଲ, ସେ ଖୋଲିବ।
ହଁ।
ହଁ, ଏଇଟା ଦେଖିଲ।
ଖୋଲିଲା।
ଥାଉ, ହୁ ଅଛି, ହୁ ହୁ।
ଖୋଲି ଖୋଲି।
ହୁ ହୁ, ପୋୟା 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 ପୋୟା।
ଖୋଜ ଖୋଜ। ପାଇଲା ଗୋଟେ ବାରି ପାଇକି ଉଡ଼ଲା ଆଉ।
କିଏ ଆସିବ ମାନେ?
ମାନେ ତ ବ୍ଲଗ ଦେଖିଲେ, ଆଉ ମାନେ ତାଙ୍କର ପୁଣି ସେଇ ପୁରୁଣା କ'ଣ ନା ତାଙ୍କର ଯେ ଏଇ ଯେଉଁ ବଜାନ୍ତି, ମାନେ ତାକି ହାତ ପତାନ୍ତି, ଦିଅ ଦିଅ, ସେଇ ଅଭ୍ୟାସ ପୁଣି ସିଏ ଆରମ୍ଭ କରୁଛନ୍ତି। ଚଳିବା ପାଇଁ ଟିକେ କଷ୍ଟ ହେଉଛି। ଆଉ ମାନେ ଯେତେ କହିଲା ବେଳକୁ ସେ ମାନୁନାହାନ୍ତି। କହୁଛନ୍ତି ମୁଁ ହିଁ ଯିବି ଭିକ ମାଗିତେ, ତମେ ଅପମାନ ହୁଅ ଯାହା ହୁଅ। ଏଇଟା କି ସମ୍ଭବ କି? ଆପଣମାନେ କୁହନ୍ତୁ ନା। ସେ ଯିବେ ଆଉ ମୁଁ କ'ଣ ଧିତାରେ ରହିଯିବି କି? ତାଙ୍କୁ ମନା କରୁଛି, ତଥାପି ମାନୁନାହାନ୍ତି। ଆଉ କ'ଣ କହିବି? ଆପଣ ତ ବ୍ଲଗ୍ ଦେଖିଲେ, ଯଦି ଭଲ ଲାଗୁଥିବ, ମୋ ବ୍ଲଗ୍ ନୁହଁ, ତାଙ୍କ ବ୍ଲଗ୍, କିଛି କହିବ ନା? ନା ମୁଁ କହିଦେବି?
କିଛି କହିବା ଦରକାର ନାହିଁ।
କହିଦେବ ନା ଟିକେ ଅଡ଼ିଏନ୍ସ କହିଦିଅ, କହିଦିଅ।
ମୋ ଭାଇ, ଭାଉଜ, ମୋ ମା, ମାଉସୀ ମାନେ ଦେଖୁଛନ୍ତି, ସେ ଜାଣିପାରୁଥିବେ ମୁଁ କୋଉ ପରିସ୍ଥିତିରେ ଅଛି, କଣ ଅଛି, କଣ ନାହିଁ।
ହଁ, ତାର ସମସ୍ତେ ତାଙ୍କର ସେ ତ କହିଲେ ତାଙ୍କର ମା ଭଉଣୀ ଯେତିକି ସବୁ ଅଛନ୍ତି, ମା ଭଉଣୀ ଭାଇମାନେ, ଆଉ ଯେତିକି ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଆଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ତମ କହିବା କିଛି ଦରକାର ନାହିଁ।
ଏତିକି କହିଦେଉଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।